ନମସ୍କାର, ମୁଁ ଡକ୍ଟର ତପନ କୁମାର ବେହେରା, ଅଧ୍ୟକ୍ଷ, ନୀଳମଣି ମହାବିଦ୍ୟାଳୟ, ରୁପ୍ସା, ବାଲେଶ୍ୱର। 2024 ଇଂରାଜୀ ନବବର୍ଷ ପାଇଁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ପରିଚାଳନା କମିଟିର ସଦସ୍ୟ ଏବଂ ବୁଦ୍ଧିଜୀବୀମାନଙ୍କୁ ମୋ ତରଫରୁ ଅନେକ ଅନେକ ସାଧୁବାଦ ଏବଂ କୃତଜ୍ଞତା। ନବବର୍ଷ 2024 ସଦିଚ୍ଛା ଏବଂ ଶୁଭେଚ୍ଛାର ବର୍ଷ ହେଉ, ପ୍ରେମ ଓ ମୈତ୍ରୀ ଭ୍ରାତୃତ୍ୱ ଭାବର ବର୍ଷ ହେଉ। ଆପଣମାନେ ସମସ୍ତେ ନୀଳମଣି ମହାବିଦ୍ୟାଳୟ ପାଇଁ ଏକ ଶୈକ୍ଷିକ ଏବଂ ବୌଦ୍ଧିକ ବାତାବରଣ ସୃଷ୍ଟି କରନ୍ତୁ, ଏତିକି ପ୍ରଭୁଙ୍କ ନିକଟରେ ମୋର ଆଶା ଓ ବିଶ୍ୱାସ ଏବଂ ପ୍ରଭୁଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ନାକ୍ ମାନ୍ୟତା ପାଇବା ପରେ ନୀଳମଣି ମହାବିଦ୍ୟାଳୟର ଏକ ସ୍ୱତନ୍ତ୍ର ଏବଂ ଐକିକ ଶୈକ୍ଷିକ ବାତାବରଣ ସୃଷ୍ଟି ହେଇଛି, ଯାହା କେବଳ ରୁପ୍ସା ଅଞ୍ଚଳର ନୁହେଁ, ବାଲେଶ୍ୱର ଜିଲ୍ଲାର ନୁହେଁ, ସମଗ୍ର ଓଡ଼ିଶାରେ ନୀଳମଣି ମହାବିଦ୍ୟାଳୟ ଏକ ଐତିହାସିକ ମହାବିଦ୍ୟାଳୟ ଭାବରେ ପ୍ରତିଷ୍ଠିତ। ଏଥିପାଇଁ ମୁଁ ସମସ୍ତ ଅଭିଭାବକ, ବୁଦ୍ଧିଜୀବୀ ଏବଂ ପରିଚାଳନା କମିଟି ସଦସ୍ୟ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସଦିଚ୍ଛା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।